କଂଗ୍ରେସକୁ ମିଳିବ କି ନୂଆ ଅଧ୍ୟକ୍ଷ? ଦିଲ୍ଲୀରେ ସରିଲା ସିଡବ୍ଲ୍ୟୁସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ଅଞ୍ଚଳର ନେତାଙ୍କ ପରାମର୍ଶ ପାଇଁ ଗଠନ ହେଲା 5ଟି ଗ୍ରୁପ। ରାତି 8:30ରେ ପୁଣି ଥରେ ବସିବ ବୈଠକ। ରାତି 9ଟା ସୁଦ୍ଧା ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା ସମ୍ଭାବନା। ଆଇନକୁ ଅଣଦେଖା, ପଟ୍ଟାମୁଣ୍ଡାଇରେ ପତ୍ନୀଙ୍କୁ ତଲାକ ଦେଲେ ପ୍ରତାରକ ସ୍ୱାମୀ। ଶାରୀରିକ ଓ ମାନସିକ ନିର୍ଯାତନା ପରେ ଫୋନରେ ଦେଲେ ତଲାକ। ଥାନାରେ ମାମଲା ରୁଜୁ। ଚିଲିକା ରାଜହଂସ ଦ୍ୱୀପ ନିକଟ ସମୁଦ୍ରରେ ଫସିଲା ମାଲେସିଆ ମାଲବାହୀ ଜାହାଜ ଓ ଟ୍ରଲର। ଜାହାଜରେ ଅଛନ୍ତି 10 ନାବିକ ଓ କର୍ମଚାରୀ। ମାଲେସିଆରୁ ବିଶାଖାପାଟଣା ଯିବା ବାଟରେ ହେଲା ଖରାପ। ଆସନ୍ତା 14 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍। ଦିନ 11ଟାରେ ପୂଜାର୍ଚ୍ଚନା ପରେ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ଏବଂ ଦକ୍ଷିଣ ଭାରତରେ ବନ୍ୟା ସ୍ଥିତି ଭୟଙ୍କର। କେରଳରେ ଗଲାଣି 42 ଜଣଙ୍କ ଜୀବନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ସେନା। ମହାରାଷ୍ଟ୍ର ସମେତ ଦେଶର ଅର୍ଦ୍ଧାଧିକ ରାଜ୍ୟ ଜଳାର୍ଣ୍ଣବ।